ଲଙ୍ଗୁଳି ମଠ, ଏମାର ମଠ ଓ ଏମାର ମଠ ଭାଙ୍ଗିବା ପରେ ଏବେ ମଙ୍ଗୁ ମଠର ପାଳି। ତେବେ ମଙ୍ଗୁ ମଠର ଉଚ୍ଛେଦ ନେଇ ଆପତ୍ତି ଉଠାଇଛନ୍ତି ଶିଖ ସମ୍ପ୍ରଦାୟ। ଏପରିକି ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ମଧ୍ୟ ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି। ତେବେ କାହିଁକି ଏ ମଠ ସହିତ ଶିଖ ସମ୍ପ୍ରଦାୟର ଭାବାବେଗ ଜଡ଼ିତ, ଦେଖନ୍ତୁ ଏହି ରିପୋର୍ଟ।
ଇତିହାସ କହୁଛି 1522 ଖ୍ରୀଷ୍ଟାବ୍ଦରେ ଶିଖ ଧର୍ମଗୁରୁ ଗୁରୁ ନାନକଙ୍କ ପୁତ୍ର ଶ୍ରୀ ଚନ୍ଦ୍ରମାଝୀ ମହାରାଜ ପ୍ରଥମେ ଏଠାକୁ ଆସିଥିଲେ ଏବଂ ଛତା ରଖି ଧର୍ମ ପ୍ରଚାର କରିଥିଲେ। ପରବର୍ତ୍ତୀ ସମୟରେ 12 ଜଣ ମହାରାଜ ଏଠାକୁ ଆସିଥିଲେ ଏବଂ ଏଇଠାରେ ରହି ଧର୍ମ ପ୍ରଚାର କରିବା ସହିତ ଜଗନ୍ନାଥଙ୍କର ମଧ୍ୟ ଆରାଧନା କରିଥିଲେ। ପରେ 13 ନମ୍ବର ମହାରାଜ ଭାବରେ ଶ୍ରୀ ମଙ୍ଗୁ ଦାସ ଏଠାରେ ଏହି ମଠ ପ୍ରତିଷ୍ଠା କରିଥିଲେ 1722 ଖ୍ରୀଷ୍ଟାବ୍ଦରେ।
ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଅବସ୍ଥିତ ପ୍ରସିଦ୍ଧ ମଙ୍ଗୁ ମଠ କିଏ ପ୍ରତିଷ୍ଠା କରିଥିଲେ, ଏନେଇ ଭିନ୍ନ ମତ ରହିଛି। ତେବେ ମଠରେ ଥିବା ପ୍ରାଚୀନ ରେକର୍ଡ ଏବଂ ଗବେଷକଙ୍କ ମତରେ ମଠର ମୂଳଦୁଆ ପକାଇଥିଲେ ଶିଖ ଧର୍ମଗୁରୁ ନାନକଙ୍କ ପୁଅ ଶ୍ରୀଚାନ୍ଦଜୀ ମହାରାଜ। ତେବେ 1722 ମସିହାରେ ମଙ୍ଗୁଦାସ ମହନ୍ତ ଥିବାବେଳେ ପକ୍କା କୋଠାଘର ନିର୍ମାଣ କରାଯାଇଥିଲା, ଆଉ ତାଙ୍କରି ନାଁ ଅନୁସାରେ ମଙ୍ଗୁମଠ ନାମରେ ପରିଚିତି ପାଇଥିଲା। 148 ଡିସମିଲ ଜମି ଉପରେ ରହିଛି ଏହି ମଠର ବିଜେସ୍ଥଳୀ।
ନାନକପନ୍ଥୀ ଉଦାସୀନ ସମ୍ପ୍ରଦାୟର ଏହି ମଠ, ଏହି ମଠର ପ୍ରତିଷ୍ଠାତା ହେଉଛନ୍ତି ନାନକଙ୍କ ପୁତ୍ର ଶ୍ରୀ ଚାନ୍ଦଜୀ ମହାରାଜ। ଷୋଡ଼ଶ ଶତାବ୍ଦୀର ପ୍ରଥମ ଭାଗରେ ସେ ପୁରୁଷୋତ୍ତମ କ୍ଷେତ୍ରକୁ ଆସିଥିଲେ।
ଶ୍ରୀଚନ୍ଦ୍ରଜୀଙ୍କ ପରେ 10-12 ଜଣ ମହନ୍ତ ଯିବା ପରେ, ଛାତା ପକେଇକି ରହିବା ପରେ 13 ନମ୍ବରରେ ମହନ୍ତ ମଙ୍ଗୁ ଦାସ ବୋଲି ମହନ୍ତ ହେଇଥିଲେ। ତାଙ୍କରି ସମୟରେ ପକ୍କା ଘର ତିଆରି ହେଇଥିଲା, ତାଙ୍କ ନାମରେ ମଙ୍ଗୁ ମଠ ବୋଲି ନାମିତ ହେଇଥିଲା।
ଭକ୍ତି ମାର୍ଗରେ ନିଜକୁ ନିୟୋଜିତ କରିଥିବା ଶ୍ରୀଚାନ୍ଦଜୀ ମହାରାଜ ବର୍ଷ ବର୍ଷ ଧରି ଭାରତର ବିଭିନ୍ନ ଧର୍ମସ୍ଥଳୀ ବୁଲିବା ପରେ ଷୋଡ଼ଶ ଶତାବ୍ଦୀ ଆରମ୍ଭରେ ପହଞ୍ଚିଥିଲେ ଜଗନ୍ନାଥ ଧାମ ପୁରୀରେ। ସିଂହଦ୍ୱାର ସମ୍ମୁଖରେ ଛତା ପକାଇ ସନାତନ ବୈଦିକ ଧର୍ମ ଓ ଉଦାସୀନ ସମ୍ପ୍ରଦାୟର ବାଣୀ ପ୍ରଚାର କରିଥିଲେ। ପରବର୍ତ୍ତୀ ସମୟରେ ଏଠାରେ ମଠ ନିର୍ମାଣ ହେବା ପରେ ଶ୍ରୀମନ୍ଦିର ରୀତିନୀତି ଓ ପରମ୍ପରାରେ ଏହାର ଉଲ୍ଲେଖନୀୟ ଯୋଗଦାନ ରହିଆସିଛି।
ପ୍ରତ୍ୟେକ ମଠର ମହନ୍ତ ସେମାନେ ଇଚ୍ଛା କରନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ କିଛି ସେବା କରିବା ପାଇଁ। ସେଇ କ୍ରମରେ ମଙ୍ଗୁ ମଠର ମହନ୍ତ ମଧ୍ୟ ଚାମର ସେବା ପାଇଥିଲେ ଏବଂ ସେ ପ୍ରତ୍ୟହ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଚାମର ସେବା କରୁଥିଲେ।
ମଠ ସହ ପୁରାପୁରି ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛନ୍ତି। 21 ଦିନ ପନ୍ତି ହେଉଛି ଚନ୍ଦନ ପନ୍ତି। ନିଜେ ଦୋଳଗୋବିନ୍ଦ ଠାକୁର ଆଉ ଦୁଆର ମୁହଁରେ ରହିବେ। ଏଠି ପତିତପାବନଙ୍କୁ ଚାହିଁକି ପୂଜକ ଆସିକି ଭୋଗ କରନ୍ତି।
ଶ୍ରୀମନ୍ଦିରର ସିଂହଦ୍ୱାର ସାମ୍ନାରେ ଏହି ମଙ୍ଗୁ ମଠଟି ଉପସ୍ଥିତ ରହିଛି ଏବଂ ରାଜ୍ୟ ସରକାର ଯେଉଁ ସଂସ୍କାର ଆଣିବା ପାଇଁ ଯେଉଁ ମଠ ଭାଙ୍ଗୁଛନ୍ତି, ତା ଭିତରେ ଏହି ମଙ୍ଗୁ ମଠ ମଧ୍ୟ ରହିଛି। ଏହି ମଠ ପରିସରରେ ବର୍ତ୍ତମାନ ଆମେମାନେ ଅଛୁ। ଏ ମଠ ପରିସର ଭିତରେ ଗୋଟେ ଗାଦି ଘର ରହିଛି, ରୋଷ ଘର ରହିଛି, ମହନ୍ତଙ୍କର ମଧ୍ୟ କୋଠରୀ ରହିଛି ଏବଂ ଏ ହେଉଛି ସେଇ ଗାଦି ଘର, ଯେଉଁ ଗାଦି ଘରରେ ଆମେ ବର୍ତ୍ତମାନ ଉପସ୍ଥିତ ରହିଛୁ। ଏଠି ଜଗନ୍ନାଥ ପୂଜା ପାଉଛନ୍ତି ଏବଂ ଏହା ସହିତ ଏ ମଠର ଯିଏ ଆରମ୍ଭ କରିଥିଲେ ଶ୍ରୀ ରାମଚନ୍ଦ୍ରଜୀ ମହାରାଜ, ସେ ହେଉଛନ୍ତି ଗୁରୁ ନାନକଙ୍କର ପୁଅ। ସେ ମଧ୍ୟ ତାଙ୍କର ମଧ୍ୟ ଏଠାରେ ଗୋଟେ ପ୍ରତିମୂର୍ତ୍ତି ଆପଣ ଦେଖିପାରୁଥିବେ। ସେ ହେଉଛି ସେ ମାର୍ବଲ ପ୍ରତିମୂର୍ତ୍ତି ସେ ମହାରାଜଙ୍କର, ଯିଏ ପ୍ରଥମେ ଏ ମଠ ପରିସରକୁ ଆସିଥିବା ତାଙ୍କ ମହାରାଜଙ୍କ ସୂତ୍ରରୁ ଆମକୁ ଜଣାପଡ଼ିଛି।
ଶ୍ରୀକ୍ଷେତ୍ର ଆସିଥିବା ଗୁରୁ ନାନକ ମଧ୍ୟ ଏହିଠାରେ କିଛି ଦିନ କଟାଇଥିବା ବର୍ଣ୍ଣନା ରହିଛି। ତେଣୁ ଏହି ମଠ ସହ ଶିଖ ସମ୍ପ୍ରଦାୟର ଭାବାବେଗ ରହିଆସିଛି। ପୁରୀରୁ କ୍ୟାମେରାମ୍ୟାନ୍ ଶ୍ରୀମନ୍ତ ସାହୁଙ୍କ ସହ ସୀମାଞ୍ଚଳ ପାଢ଼ୀ ଓ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।